ପାଣି ଅଟକାଇଥିଲା ଛତିଶଗଡ଼, ଧରା ପଡିଲା ପଡୋଶୀ ଚାଲ। ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ ସରକାରଙ୍କ ନୂଆ ଷଡ଼ଯନ୍ତ୍ର ଏବେ ପଦାକୁ ଆସିଛି। ମହାନଦୀ ଟ୍ରିବ୍ୟୁନାଲର ଛତିଶଗଡ଼ ଗସ୍ତ ପରେ କଲମା 20ଟି ଗେଟ୍ ଦେଇ ଓଡ଼ିଶାକୁ ପାଣି ଛାଡ଼ିଛି। ଛତିଶଗଡ଼ ସରକାରଙ୍କ ଏପରି ନୀତିକୁ ନେଇ ଓଡ଼ିଶାରେ ଉଠିଛି ପ୍ରଶ୍ନ। ମହାନଦୀ ପାଣିରେ ଛତିଶଗଡ଼ର ବ୍ୟାରେଜ ପାଣି ଉଛୁଳୁଥିବା ବେଳେ ଓଡ଼ିଶାରେ ମହାନଦୀ ଶୁଖିଲା ପଡୁଛି। ଉଭୟ ମୌସୁମୀ ଓ ଅଣମୌସୁମୀ ସମୟରେ ଛତିଶଗଡ଼ ମନଇଚ୍ଛା ପାଣି ଛାଡ଼ିବା ରୋକୁଥିବାରୁ ସବୁବେଳେ ଓଡ଼ିଶା ସମସ୍ୟାରେ ପଡୁଛି। ଏବେ ମହାନଦୀ ଟ୍ରିବ୍ୟୁନାଲର ଛତିଶଗଡ଼ ଗସ୍ତ ସମୟରେ କାଳେ ଛତିଶଗଡ଼ର ବେଆଇନ କାର୍ଯ୍ୟକଳାପ ଓ ଓଡ଼ିଶା ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଯିବ, ସେଥିପାଇଁ ଛତିଶଗଡ଼ କଲମା ଗେଟ୍ରୁ ଓଡ଼ିଶାକୁ ପାଣି ଛାଡ଼ିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଟ୍ରିବ୍ୟୁନାଲ ପାଇଁ ଛତିଶଗଡ଼ ଗେଟ୍ ଖୋଲିଛି। ଛତିଶଗଡ଼ ଗେଟ୍ ଖୋଲିଥିଲେ ସୁଦ୍ଧା ହୀରାକୁଦରେ ଇନଫ୍ଲୋ ବଢୁନଥିବା ଜଳସମ୍ପଦ ବିଭାଗ କହିଛି।
ବିଗତ 15 ଦିନ ଭିତରେ ତ ଫାଷ୍ଟ ୱିକ୍ରେ ପ୍ରାୟ ଗେଟ୍ ବନ୍ଦ ଥିଲା, ଅଲମୋଷ୍ଟ ପାଣି ଯାହା ଆସୁଥିଲା କିଛି ନୁହଁ କହିଲେ ଚଳେ। ବଟ୍ ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି। Honourable Mahanadi Water Dispute Tribunal visiting, so ତାଙ୍କ ଷ୍ଟେଟ୍ ବି ଭିଜିଟ୍ କରୁଛନ୍ତି, ସୋ ସେ ବି ହେଇଥାଇପାରେ।
ସେପଟେ ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ର ମନମୁଖୀ ପାଣି ଛାଡ଼ିବାକୁ ନେଇ ତେଜିଛି ରାଜନୀତି। କଲମା ଗେଟ୍ ଖୋଲିବା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ମହାନଦୀ ଜଳ ବିବାଦ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ମହାନଦୀ ଜଳ ବିବାଦ ସମାଧାନ ହୋଇପାରୁନଥିବା କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ବିଜେଡି କହିଛି, ମହାନଦୀରେ ଓଡ଼ିଶା ତାର ହକ୍ ପାଇବା ପାଇଁ ଟ୍ରିବ୍ୟୁନାଲରେ ଲଢ଼େଇ କରିଆସୁଛି। ସମସ୍ତ ତଥ୍ୟ ଦେଇ ଛତିଶଗଡ଼ ସରକାର କିପରି ବେଆଇନ ଡ୍ୟାମ୍ କରିଛି, ସେ ନେଇ ତଥ୍ୟ ମଧ୍ୟ ଟ୍ରିବ୍ୟୁନାଲକୁ ଦେଇଛି ଓଡ଼ିଶା। ନିୟମ ଅନୁସାରେ ଛତିଶଗଡ଼ ସରକାର କାମ କରିବା ଉଚିତ। ଚାଲାକି କଲେ ସବୁ ଟ୍ରିବ୍ୟୁନାଲ ଦେଖୁଛି ବୋଲି ଶାସକ ଦଳ କହିଛି। ଅନ୍ୟପଟେ ବିଜେପି କିନ୍ତୁ ଏ ପ୍ରସଙ୍ଗରେ ରାଜ୍ୟ ସ୍ୱାର୍ଥ ଭୁଲି ରାଜନୀତିର ଭାଷା କହିଛି।
ସବୁ ପାଣିର ବିଷୟ ନେଇକରି ଯାହା ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଥିପାଇଁ ଆମର ସରକାର ଟ୍ରିବ୍ୟୁନାଲ ଯାଇଛି और ଟ୍ରିବ୍ୟୁନାଲର ଅପେକ୍ଷା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହା ଆଇନ କାନୁନ ଭିତରେ ଅଛି ସମସ୍ତଙ୍କୁ ପାଳନ କରିକରି, ସେଟା ନିୟମକୁ ପାଳନ କରିକରି ସେ କାର୍ଯ୍ୟକ୍ରମକୁ କରବାର କଥା। କିନ୍ତୁ ଅନେକ ଥର ମାନେ ପାଣି ବେଶୀ ହେଇଗଲେ ସେମାନେ କରିଦେଉଛନ୍ତି, ଏଇଟା ଠିକ୍ ନୁହେଁ।
ଛତିଶଗଡ଼ ହାତରେ ନିଶ୍ଚିତ ଭାବରେ ଅପର ହ୍ୟାଣ୍ଡ ଅଛି, ଉପର ମୁଣ୍ଡରେ ଅଛନ୍ତି ସେମାନେ। ସେମାନେ ଅଲରେଡ଼ି ବ୍ରିଜ୍ କରିସାରିଛନ୍ତି, ତାପରେ ବ୍ୟାରେଜ୍ କରିସାରିଛନ୍ତି, ତେଣୁକରି ସେମାନେ ପୁରାପୁରି ଭାବରେ ଅପର ହ୍ୟାଣ୍ଡରେ ଅଛନ୍ତି। ତେଣୁକରି ଟ୍ରିବ୍ୟୁନାଲ ଆଜି ନିଷ୍ପତ୍ତି ଦେବା ପର୍ଯ୍ୟନ୍ତ ଯେଉଁ ଯେତିକି ସମୟ, ଆମେ ସେତେବେଳେ ବି କହିଥିଲୁ ଯେ ଲମ୍ବା ସମୟ ଲାଗିବ।
ଯଦି ଟ୍ରିବ୍ୟୁନାଲ ନେଇଛି, ଏବେ ତ 8 ବର୍ଷ ହେଲା ବିଜେପି ସରକାର ଅଛି କେନ୍ଦ୍ରରେ। ଯଦି କେନ୍ଦ୍ର ଚାହାନ୍ତା ଏଟାକୁ ଇମିଡ଼ିଏଟ୍ କର, ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ଦେଇକରି କରନ୍ତେ ଯେ ଇମିଡ଼ିଏଟ୍ ଏଟାକୁ ସଲ୍ଭ କର, ତାହେଲେ ତ ସେ ସାଙ୍ଗେ ସାଙ୍ଗେ କରିପାରିବେ। କେନ୍ଦ୍ର ଚାହିଁଲେ କ'ଣ ନ ହୁଏ? ବିଜେପି ସରକାର କେନ୍ଦ୍ରରେ ଅଛି, ସେ ଯେଉଁଦିନ ଡିସିସନ୍ ନେବେ ଏଇଟା ସେଦିନ ମାନେ ସମାଧାନ ହେଇଯିବ।
10 ତାରିଖରୁ ଟ୍ରିବ୍ୟୁନାଲ ସଦସ୍ୟ ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମେ ଡେଲ୍ଟା ଏରିଆ ପରିଦର୍ଶନ କରିବେ ବୋଲି ଜଳସମ୍ପଦ ବିଭାଗ କହିଛି। ତେଣୁ ଟ୍ରିବ୍ୟୁନାଲର ଏହି ଗସ୍ତ ପୂର୍ବରୁ ଛତିଶଗଡ଼ ସରକାର କଲମା ଗେଟ୍ ଜାଣିଶୁଣି ଖୋଲିଥିବାରୁ ଏହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।